ଏ ସ୍କୁଲ ଆଗାମୀ ଭବିଷ୍ୟତ ପିଢ଼ିର ଉନ୍ନତି ପାଇଁ ମୋ ସହିତ ମୋ ପାଖରେ ଥିବା ସମସ୍ତଙ୍କର ଇଚ୍ଛା କେବଳ ଏ ସ୍କୁଲ ଛାତ୍ରଛାତ୍ରୀ ତଥା ସାମାଜିକ ଶିକ୍ଷା, ଭବିଷ୍ୟତ ପିଢ଼ିର ଉନ୍ନତି ପାଇଁ ଆମେ ମଧ୍ୟ ସହଯୋଗର ହାତ ବଢ଼ାଇଛୁ।
ମୁଁ ନା ସୁଚିସ୍ମିତା ଦଳେଇ, ବିବେକାନନ୍ଦ ଇଂଲିଶ ମିଡ଼ିୟମ୍ ସ୍କୁଲର ଅଧ୍ୟକ୍ଷା। ଆଉ ମୁଁ ଏଠି 2 ବର୍ଷ ହେଲା କାମ କରୁଛି। ଏଠି ଛୋଟ ଛୋଟ ପିଲାମାନଙ୍କୁ ପାଠପଢ଼ା ସହିତ ସବୁ ଶିକ୍ଷା ଦିଆଯାଉଛି। ସେମାନଙ୍କୁ ମାନେ ଆଧୁନିକ ଅନୁସାରେ ବି ନିଆଯାଉଛି, ସାଂସ୍କାରିକ ଉପରେ ବି ତାଙ୍କୁ ଶିକ୍ଷା ଦିଆଯାଉଛି। ସେଇମାନଙ୍କ ଭବିଷ୍ୟତ ଆଗକୁ ସେମାନେ କ'ଣ କରିବେ କ'ଣ, ସେ ବିଷୟରେ ବି ବହୁତ ଧ୍ୟାନ ଦିଆଯାଉଛି। ଆଉ ଆମର ଅଭିଭାବକମାନେ ବି ବହୁତ ଖୁସି ଅଛନ୍ତି ପିଲାମାନଙ୍କୁ ନେଇକି। ଆଜି ଆମର ଦ୍ୱିତୀୟ ଆନୁଷ୍ଠାନିକ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ସମସ୍ତେ ଯୋଗ ଦେଇଛନ୍ତି। ବଡ଼ ବଡ଼ ଆମର ଆସିଛନ୍ତି, ସିଆରିଆ ମଠରୁ ଆମର ବାବା ଆସିଛନ୍ତି, ସଦାନନ୍ଦ ମହାରାଜ। ଆଉ ସମସ୍ତେ ମୁଖ୍ୟ ଅତିଥିମାନେ ବି ସମୟ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଆଉ ଆଶା କରୁଛି ଆମ ସ୍କୁଲ ବିଦ୍ୟାଳୟ ସବୁ ଆହୁରି ଉପରକୁ ଯାଉ, ଭଲ ନାଁ କରୁ, ପିଲାମାନେ ଭଲ ନାଁ କରନ୍ତୁ। ଧନ୍ୟବାଦ।
ସାର୍, ମୁଁ ମାନସ କୁମାର ପଣ୍ଡା। ମୁଁ ଏଇଠି ମୋ ଝିଅ ଏଇଠି ପଢ଼ୁଛି ଏଇ ସ୍କୁଲରେ। ଆଉ ମୁଁ ନିଶ୍ଚିତ ଭାବରେ ଗର୍ବିତ ମୋ ଝିଅକୁ ଏଇଠି ସ୍କୁଲରେ ପଢ଼େଇ ଏବଂ ତା'ର ବହୁତ ଉନ୍ନତି ହେଉଛି ସ୍କୁଲରେ ପଢ଼ିବା ପାଇଁ। ଏ ଟାଇପ୍ର ସ୍କୁଲ ମୋତେ ଲାଗୁଛି ଆଠଗଡ଼ରେ ପ୍ରଥମ ସ୍କୁଲ, ଯିଏକି ପିଲାମାନଙ୍କର ଛୋଟଠୁ ବଡ଼ ଯାକେ ସବୁ ଜିନିଷକୁ ଖ୍ୟାଲ ରଖୁଛନ୍ତି। ଏବଂ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ବି ମାନେ ପିଲାମାନଙ୍କର ଆମର ନିଜର ସଂସ୍କୃତି ଏବଂ ପିଲାମାନଙ୍କର ଚଳଣି ଏବଂ ଆମର ସବୁ ଜିନିଷକୁ କିପରି ଭାବରେ ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେଥିପାଇଁ ଆମେ ଗର୍ବିତ ଯେ ଆମର ପିଲା ଆଜି ଏଇ ସ୍କୁଲରେ ପଢ଼ୁଛି। ଏବଂ ଆମେ ବି ସମସ୍ତଙ୍କୁ ଅନୁରୋଧ କରିବୁ, ଯଦି ନିଜ ପିଲାର ଭବିଷ୍ୟତ ଉନ୍ନତ କରିବାକୁ ଚାହୁଁଛନ୍ତି, ତେବେ ଏଇ ସ୍କୁଲରେ ନିଶ୍ଚିତ ଭାବରେ ଥରେ ଆପଣମାନଙ୍କର ପିଲାକୁ ପଢ଼େଇ ନିଜର ଅନୁଭୂତି ସେୟାର କରନ୍ତୁ।
ଏତେ ଛୋଟ ଛୋଟ ପିଲାମାନଙ୍କୁ ଆପଣ ସ୍କୁଲକୁ ଛାଡ଼ୁଛନ୍ତି, ତାଙ୍କ ଉପରେ ମାନସିକ ଚାପ କିଛି ହେଉନି?
ସାର୍, ସେମାନେ ହସ ଖୁସିରେ ଏଠି ପଢ଼ୁଛନ୍ତି, ଯେଉଁଟାକି ବହୁତ ଆମକୁ ଖୁସି ଲାଗୁଛି ଯେ ବିନା କୌଣସି ପ୍ରେସରରେ ସେ ପିଲାମାନେ ଘରେ ରହିବା ପାଇଁ ବି, ଇଭିନ୍ ଛୁଟି ଦିନରେ ବି ଘରେ ରହିବା ପାଇଁ ସେମାନେ ଚାହୁଁନାହାନ୍ତି। ସେମାନେ ଏତେ ସ୍କୁଲର ସେ ମିସ୍ମାନଙ୍କର ନିଜର ସାଙ୍ଗରେ ଏତେ ଆଟ୍ରାକ୍ସନ୍ ରହୁଛି, ସେମାନେ ମିସ୍ମାନଙ୍କ ସାଙ୍ଗରେ ଭଲସେ ପାଠ ପଢ଼ୁଛନ୍ତି ଏବଂ ତାଙ୍କ ସାଙ୍ଗରେ ସେମାନେ ବହୁତ ଭାବରେ ସଂଶ୍ଳିଷ୍ଟ ରହୁଛନ୍ତି ଏବଂ ସେଥିରେ ଆଉ କୌଣସି ଅସୁବିଧା ନାହିଁ ଯେ ପିଲାମାନଙ୍କର ମାନସିକ ଚାପ କୌଣସି ଭାବରେ ରହୁନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।